ଏମିତି ଏକ ମନୋରମ ସ୍ଥାନରେ ମା ଚଣ୍ଡୀଙ୍କ ମନ୍ଦିର ନିର୍ମାଣ ପାଇଁ କଟକର ଜଣେ ଧନୀ ଅର୍ଥ ପ୍ରଦାନ କରିଥିବା ବେଳେ ଅନ୍ୟ ଜଣେ ଭକ୍ତ ହରିଦାସ ମାଙ୍କ ମନ୍ଦିର ପରିସରରେ ଏକ ଜଳକୁଣ୍ଡ ନିର୍ମାଣ କରିଥିଲେ। ସବୁ ଭକ୍ତମାନଙ୍କ ଅନୁଦାନରେ କପିଳ କୁଟୀର ଆରମ୍ଭ କରି ସନ୍ନ୍ୟାସୀମାନଙ୍କ ପାଇଁ ଅନେକ ଘର ଏଠାରେ ନିର୍ମାଣ କରାଯାଇଛି।
महिषासुरमर्दिनि रम्यकपर्दिनि शैलसुते।
ଆଜି ମଧ୍ୟ ଅନେକ ଧନୀ ଶ୍ରେଣୀର ବ୍ୟକ୍ତିମାନେ ମାଙ୍କ ପାଖରେ ଅର୍ଥଦାନ କରିଥାନ୍ତି। ଅନେକ ଭକ୍ତମାନଙ୍କର ମାନସିକକୁ ପୂରଣ କରିବା ପାଇଁ ସତେଅବା ମା ଚକାପାରି ବସିଛନ୍ତି ବାରୁଣାବନ୍ତ ପାହାଡ଼ର ପାଦଦେଶରେ।
जय जय हे महिषासुरमर्दिनि रम्यकपर्दिनि शैलसुते। भगवति हे शितिकण्ठकुटुम्बिनि।
ଓଡ଼ିଶା ବ୍ୟତୀତ ଅନ୍ୟାନ୍ୟ ପ୍ରଦେଶରୁ ଅନେକ ଆଗନ୍ତୁକ ଏହି ସ୍ଥାନକୁ ଆସିଥାନ୍ତି ଗ୍ରୀଷ୍ମ ଦିନ ବିତେଇବା ପାଇଁ, କାରଣ ଏଠାକାର ପରିବେଶ ଅତ୍ୟନ୍ତ ସ୍ୱାସ୍ଥ୍ୟକର। ମାଙ୍କର ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର। ଅସ୍ତିମ ସୂର୍ଯ୍ୟର କିରଣରେ ଏହି ବାରୁଣାବନ୍ତ ପାହାଡ଼ଟି ସତେ ଅବା ନୂଆ ବୋହୂଟିଏ ପରି ଦୃଶ୍ୟମାନ ହୁଏ। ମାଙ୍କର ସନ୍ଧ୍ୟା ଆଳତି ଦେଖିଲେ ଯେ କେହି ବି ଏଠାରେ ଅନ୍ୟମନସ୍କ ହେବାକୁ ବାଧ୍ୟ ହୁଏ।
भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते।
ମା ଚଣ୍ଡୀ ଯେଣୁ ଶବରମାନଙ୍କ ଦ୍ୱାରା ପୂଜା ପାଉଥିଲେ, ଓଡ଼ିଶା ସରକାରଙ୍କ ପକ୍ଷରୁ ଶବରମାନଙ୍କ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ପ୍ରତିଷ୍ଠା କରିଛନ୍ତି ଶବର ଶିକ୍ଷାଶ୍ରମ।
ଆଗେ ଥିଲା ସବୁ ଛାତ୍ରାବାସ, ଗୁରୁ ସମ୍ପ୍ରଦାୟ, ଗୁରୁଙ୍କ ପାଖରେ ଶିଷ୍ୟମାନେ ରହି ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ ସମ୍ପ୍ରଦାୟ ଆଜି ବୁଡ଼ିବାକୁ ବସିଲାଣି, ଗୁରୁକୁଳ ଆଶ୍ରମ ବୁଡ଼ିଲାଣି। ତେଣୁ ଆଗେ ଯେଉଁ ଛାତ୍ରାବାସ ଥିଲା, ସେ ଛାତ୍ରାବାସ ଆଉ ନାହିଁ। ତେଣୁ ବାବାଙ୍କ ତାଙ୍କ ପାଇଁ ଯେତେବେଳେ ପ୍ରଥମେ ଏ ଜାଗାରେ ଆସିଥିଲେ, ଏଠି ସ୍କୁଲ ଆଉ କଲେଜର କିଛି ସୁବିଧା ନଥିଲା। ଜଣେ ବନମାଳୀ କର ବୋଲି ଜଣେ ଟିଚର ଥିଲେ, ତାଙ୍କ ଘର ବହୁତ ଦୂର। ତାଙ୍କୁ ଏ ଜାଗାରେ ଆଣି ଆମ ଚଣ୍ଡୀ ମନ୍ଦିରର ତଳେ ଏକ ପ୍ରଥମେ ଛାତ୍ରାବାସ କରିଥିଲେ। ବର୍ତ୍ତମାନ ସେ ଛାତ୍ରାବାସ ଅଛି, ପିଲାମାନେ ରହି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ପରିଚାଳନା କରୁଛନ୍ତି। ବାବା ଭୈରବାନନ୍ଦ ଛାତ୍ରାବାସ, ବାବା ଭୈରବାନନ୍ଦଙ୍କ ନାମରେ ସ୍କୁଲ, ଆଉ ସେ ବି କଲେଜ ଏଠି କରିଛନ୍ତି, ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ଶିକ୍ଷା ଏତେ ଉଚ୍ଚ କୋଠିର ଜଣେ ସାଧୁ ଥିଲେ, ଯିଏକି ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ସୁବିଧା, କଲେଜଠୁ ଆରମ୍ଭ କରି ୟୁନିଭର୍ସିଟି ଯାକେ ଏଠି ବାବା ସ୍ଥାପନ କରିଛନ୍ତି। ତା ସଙ୍ଗେ ସେତିକି ନୁହେଁ, ଆମର ପାଖରେ ମହାବୀରଙ୍କ ମନ୍ଦିର। ଯେତେବେଳେ ମନ୍ଦିରକୁ ଆସେ, ସବୁ ମନ୍ଦିରକୁ ବାବା ପ୍ରତ୍ୟେକ ମାସରେ ଚନ୍ଦନ କାଠ, ଧୂପ, ଅଗୁର ଇତ୍ୟାଦି ପୂଜା ଦ୍ରବ୍ୟମାନେ ବାବା ସମସ୍ତେ ଦିଅନ୍ତି। ଆଉ ଯେଉଁମାନେ ଆସନ୍ତି ଗରିବ ଲୋକ, ତାଙ୍କୁ ଦାନ ମଧ୍ୟ ଦିଆଯାଏ। ଏ ଜାଗାରେ ଯେଉଁ ଲୋକମାନେ ଆସନ୍ତି, ପ୍ରସାଦ ବ୍ୟବସ୍ଥା ମଧ୍ୟ ଅଛି।
ମାଙ୍କ ପୀଠର ଏହି ସବୁଜିମାମୟୀ ଦୃଶ୍ୟକୁ ଦେଖିଲେ ମନ ଯେତିକି ପୁଲକିତ ହୁଏ, ସେତିକି ବିଭୋର ହୁଏ ପ୍ରାଣ। ଏସବୁର ଶ୍ରେୟ ଆମେ ଦେବାକୁ ଚାହିଁବୁ ସେଇ ଶବର କୂଳକୁ, ଯେଉଁମାନଙ୍କ ସୁନ୍ଦର ପରାକାଷ୍ଠା ଏ ସୁନ୍ଦରତମ ବାରୁଣାବନ୍ତ। ମା ଚଣ୍ଡୀଙ୍କ ପୀଠରେ ସର୍ବାଙ୍ଗୀନ ଉନ୍ନତିକୁ ଖାଲି ଯେ ଅନୁଧ୍ୟାନ କରିହେଉଛି ତାହା ନୁହେଁ, ଅନୁଭବ ମଧ୍ୟ କରିହେଉଛି। ଯଦି କେହି ମାଙ୍କ ଦର୍ଶନ ପାଇଁ ଏଠାକୁ ଆସେ, ସେ ବାରମ୍ବାର ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରେ। ଏଠାରେ ପ୍ରଥମ ଆକର୍ଷଣ ମା ଚଣ୍ଡୀ, ଦ୍ୱିତୀୟ ଆକର୍ଷଣ ଏଇ ବାରୁଣାବନ୍ତ ପାହାଡ଼। ଚଣ୍ଡିଖୋଲବାସୀ ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବା ପାଇଁ ଏଠାରେ ଏକାଠି ହୁଅନ୍ତି।